ଚନ୍ଦନ, ଚନ୍ଦନ, ତୋ ମନର ଅବସ୍ଥା ମୁଁ ବୁଝିପାରୁଛି। ଏଭଳି ପରିସ୍ଥିତିରେ ତୋ ମନ ଭିତରେ କି ପ୍ରକାର ଆବେଗ ସୃଷ୍ଟି ହେଉଛି ସେ କଥା ମୁଁ ଅନୁଭବ କରିପାରୁଛି। ଖାଲି ଏ ସହର କାହିଁକି, ବୋଧହୁଏ ସାରା ଦୁନିଆରେ ତୁ ହେଉଛୁ ଏକମାତ୍ର ପ୍ରେମିକ ଯିଏକି ଏଭଳି ପରିସ୍ଥିତିରେ ଏଠି ଉପସ୍ଥିତ ରହି ନିଜ ପ୍ରେମିକାର ବାହାଘର ଆଉ କାହା ସାଙ୍ଗରେ କରିବାକୁ ଯାଉଛି।
ଥାଉ ପିଇସୀମା, ତୁଳସୀ ଆଉ ମୋର ପ୍ରେମିକା ନୁହେଁ, ସେ ତ ଆଉ କାହାର ଅମାନତ ହେଇସାରିଛି।
ଆଗରୁ ଲୋକମାନେ କେବଳ କହୁଥିଲେ, ହେଲେ ଆଜି ମୁଁ ମୋ ନିଜ ଆଖିରେ ଦେଖୁଛି। ସ୍ତ୍ରୀ ଲୋକମାନେ କୁହନ୍ତିନି, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଛି ସିଏ ତାକୁ ହିଁ ପାଏ।
ଠିକ କଥା କହିଛନ୍ତି ପିଇସୀମା, ବୋଧହୁଏ ତୁଳସୀ ମୋ ଭାଗ୍ୟରେ ନାହିଁ। ଛାଡ଼ନ୍ତୁ ସେ କଥା, କୁହନ୍ତୁ ପିଇସୀମା, କ'ଣ ପାଇଁ ମୋ ପାଖକୁ ଆସିଥିଲେ?
ମୁଁ ଏ ଚୁଡ଼ି ଠାକୁରାଣୀଙ୍କ ପାଖକୁ ପୂଜା କରିବା ପାଇଁ ନେଇଥିଲି। ପୁରୋହିତ କହିଲେ ପୂଜା ହେଇଥିବା ଚୁଡ଼ି ବେଶୀ ସମୟ ନ ପିନ୍ଧି ରହିବା ଉଚିତ ନୁହେଁ। ମୋର ରୋଷେଇ ଘରେ ଟିକେ କାମ ଅଛି ତ, ତୁ ଏ ଚୁଡ଼ିଟା ତୁଳସୀକି ଟିକେ ଦେଇଦିଅନ୍ତୁନି? ହଁ, ତାକୁ କହିବୁ ଶୀଘ୍ର ପିନ୍ଧି ନେବ।
ପ୍ରଭୁ, ସତରେ କି ପଥର ହୃଦୟ ତମର। ଯୋଉ ସବୁ କାମକୁ ମୁଁ ନିଜ ପାଖରୁ ଦୂରେଇ ରଖିବାକୁ ଚାହୁଁଛି, ସେସବୁ କାମକୁ ତମେ ମୋରି ମାଧ୍ୟମରେ କରାଉଛ। ଠିକ୍ ଅଛି, ଏତେ ବଡ଼ ତ୍ୟାଗ କରିଛି ଯେତେବେଳେ, ଏ ସାମାନ୍ୟ କଥା ପାଇଁ ମୁଁ କାହିଁକି ବା ପଛେଇବି। ତୁଳସୀ, ଏ ଚୁଡ଼ି ପିଇସୀମା ମନ୍ଦିରରୁ ପୂଜା କରି ଆଣିଛନ୍ତି। ପୂଜାରୀ କହିଛନ୍ତି ଯେ ପୂଜା ଚୁଡ଼ି ନ ପିନ୍ଧି ଅଧିକା ସମୟ ବାହାରେ ରଖିବାଟା ଠିକ୍ ନୁହେଁ। ପିଇସୀମା ସେଥିପାଇଁ ମୋ ହାତରେ ଏ ଚୁଡ଼ି ତୋ ପାଖକୁ ପଠେଇଛନ୍ତି। ନେ, ପିନ୍ଧିନେ। ତୁଳସୀ।
ସରି ତୁଳସୀ, ମୋର ଏମିତି କରିବାଟା ଠିକ୍ ନଥିଲା। ତୁ ନେ, ଏ ଚୁଡ଼ି ଜଲ୍ଦି ପିନ୍ଧିନେ, ବହୁତ ସମୟ ବାହାରେ ରହିବାଟା ଠିକ୍ ନୁହେଁ। ନେ ପିନ୍ଧି।
ଚନ୍ଦନ, ମୁଁ ଏ ଚୁଡ଼ି ପିନ୍ଧି ପାରୁନି। ପୂଜା ଚୁଡ଼ି ବେଶୀ ସମୟ ବାହାରେ ରହିବାଟା ଠିକ୍ ନୁହେଁ। ପିଇସୀ ମା ବି ମୋ ପାଖରେ ନାହାନ୍ତି। ପ୍ଲିଜ୍ ଚନ୍ଦନ, ତମେ ଏ ଚୁଡ଼ି ମୋ ହାତରେ ପିନ୍ଧି ଦିଅ ନା।
ଆରେ ଚନ୍ଦନ, ଏ ପୂଜା ଚୁଡ଼ି ତୁ ତୁଳସୀ ହାତରେ ପିନ୍ଧେଇଦେଲୁ?
ହଁ ପିଇସି ମା।
ପୂଜା ଚୁଡ଼ି ନିଜେ ଝିଅ ନିଜ ହାତରେ ପିନ୍ଧିବା କଥା, ଆଉ ଯଦି ସେ ନ ପିନ୍ଧି ପାରିଲା ତାହେଲେ ତା ସ୍ୱାମୀ ତାକୁ ପିନ୍ଧେଇବା କଥା।
ନାଇଁ ପିଇସୀ ମା, ଏଥିରେ ଚନ୍ଦନଙ୍କର କିଛି ବି ଭୁଲ ନାହିଁ। ମୁଁ ଏକା ଏକା ଏ ଚୁଡ଼ି ଗୁଡ଼ାକ ପିନ୍ଧି ପାରିଲିନି ତ, ସେଥିପାଇଁ ମୁଁ ଚନ୍ଦନକୁ କହିଲି ସେ ମୋ ହାତରେ ଚୁଡ଼ି ପିନ୍ଧେଇ ଦେବା ପାଇଁ।
ହଉ ଠିକ ଅଛି, ଯାହା ହବାର ତ ହେଇସାରିଲାଣି, ଆଉ ସେ ବିଷୟରେ ଭାବିକି ଲାଭ କ'ଣ? ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହିଁ ହବ।
ତୋ ଅଗଣାର ତୁଳସୀ ମୁଁ।
ଅଭି, କ'ଣ ହେଇଛି? ତୁ ମୋତେ ଟେଲିଫୋନ୍ କରିକି ତୋ ରୁମ୍କୁ ଡକେଇଲୁ, କିଛି କହିବା ପାଇଁ ଚାହୁଁଥିଲୁ କି?
ଭାଇ, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ମୁଁ ଜାଣିଛି ଏଭଳି ପରିସ୍ଥିତିରେ କେବଳ ତମେ ହିଁ ମୋତେ ବଞ୍ଚେଇ ପାରିବ।
ଅଭି, ତୁ ଭାରି ଟେନ୍ସ ଜଣାପଡ଼ୁଛୁ, କ'ଣ ହେଇଛି କିରେ?
ଭାଇ, ମୁଁ ଜାଣିନି ମୁଁ ଯାହା କରିବାକୁ ଯାଉଛି ତାହା କେତେଦୂର ଠିକ୍ ଆଉ କେତେ ଦୂର ଭୁଲ। ମୁଁ କଟକ ଯିବି ବୋଲି ବାହାରିଛି।
କଟକ ଯିବୁ? କଟକ କାହିଁ ଯିବୁ? କିଛି କାମ ଥିଲା କି?
କାମ ଅଛି ଚନ୍ଦନ ଭାଇଙ୍କ ପାଖରେ। ତମେ ତ ଜାଣ, ଚନ୍ଦନ ଭାଇ ଏବେ ସତ୍ୟ ମଉସାଙ୍କ ଘରେ ଅଛନ୍ତି। ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି କଟକ ଯାଇ ସତ୍ୟ ମଉସାଙ୍କ ଘରେ ଚନ୍ଦନ ଭାଇଙ୍କୁ ଦେଖା କରି ଆସିବା ପାଇଁ।
ଅଭି, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ତମକୁ ସେଦିନ କହିଥିଲି ନା ଭାଇ, ତୁଳସୀ ବାହାଘର ପାଇଁ ଚନ୍ଦନ ଭାଇ ଯାଇକି ସତ୍ୟ ମଉସାଙ୍କ ଘରେ ଅଛନ୍ତି। ଆଉ ଆଜି ହେଉଛି ତୁଳସୀର ବାହାଘର।
ତୁଳସୀର ବାହାଘର ଚନ୍ଦନ ସାଙ୍ଗରେ?
ନା, ଆଉ ଜଣେ କାହା ସହିତ। ଭାଇ, ଚନ୍ଦନ ଭାଇ ଲାଇଫର ଆଜି ଗୋଟେ ସବୁଠୁ ବଡ଼ ଦୁଃଖର ଦିନ। ଗୋଟେ ପଟେ ନିଜ ପ୍ରେମିକା ଆଉ କାହା ସହିତ ବାହା ହେବାକୁ ଯାଉଛି, ଆଉ ଗୋଟେ ପଟେ
ଆଉ ଗୋଟେ ପଟେ? ଆରେ ଆଉ ଗୋଟେ ପଟେ କ'ଣ?
ହସ୍ପିଟାଲ ବେଡ୍ରେ ଧନଞ୍ଜୟ ମଉସାଙ୍କ ଉପରେ ଏକ୍ସପେରିମେଣ୍ଟ ହେବାକୁ ଯାଉଛି।
ତାମାନେ ଏଇ ସମୟରେ ତ ଚନ୍ଦନ ହସ୍ପିଟାଲରେ ରହିବା ନିହାତି ଦରକାର।
ଆଉ ସେପଟେ ସତ୍ୟ ମଉସାଙ୍କୁ ମଧ୍ୟ ସେ ଅଲରେଡ଼ି କଥା ଦେଇସାରିଛନ୍ତି ଯେ ତୁଳସୀ ବାହାଘର ନ ସରିବା ଯାଏଁ ସେ ସେଇଠି ହିଁ ପ୍ରେଜେଣ୍ଟ ରହିବେ ବୋଲି।
ଓ ମାଇ ଗଡ୍, ଏବେ କ'ଣ ହବ?
ଭାବିଥିଲି ଚନ୍ଦନ ଭାଇଙ୍କୁ ଫୋନ୍ କରି ଏକଥା ଜଣେଇଦେବି ବୋଲି, କିନ୍ତୁ କାହିଁକି କେଜାଣି ଚନ୍ଦନ ଭାଇଙ୍କ ଫୋନ୍ ସକାଳଠୁ ସୁଇଚ୍ ଅଫ୍ ଅଛି। ଲିସା ବି ତାଙ୍କୁ ବାରମ୍ବାର ଫୋନ୍ ଟ୍ରାଏ କରୁଛି, ସେମ୍ ରେଜଲ୍ଟ। ସେଥିପାଇଁ ମୁଁ ଡିସାଇଡ଼୍ କରିଛି ମୁଁ ନିଜେ ଯାଇ କଟକ ଚନ୍ଦନ ଭାଇକୁ ସବୁ ଏକଥା କହିବି।
ଅଭି, ତୁ କଟକ ଯିବୁ? ଏ କଥା ଯଦି ଘରେ ଜାଣନ୍ତି ତତେ ଆଲାଉ କରିବେ ତ? ତା ଛଡ଼ା ଚନ୍ଦନ ସେଠି ଅଛି, ଏ କଥା ଜାଣିଲେ ଘରେ ହାଙ୍ଗାମା ହେଇଯିବ।
ସେଇଥିପାଇଁ ତ ତମକୁ ଏଠି ଡାକିଛି ଭାଇ, କାରଣ ମୁଁ ଆଜି ମିଛ କହି ସେଠିକି ଯିବି, ଆଉ ଦରକାର ପଡ଼ିଲେ ତମ ମୋତେ ସପୋର୍ଟ କରିବ। ତେଣୁ କଟକ ଯାଇ ଆଟ୍ ଏନି କଷ୍ଟ ଚନ୍ଦନ ଭାଇଙ୍କୁ ବୁଝେଇ ସୁଝେଇ ମୁଁ ସନ୍ଧ୍ୟା ସୁଦ୍ଧା ଆଣି ହସ୍ପିଟାଲରେ ପହଞ୍ଚେଇବି, କାରଣ ଏକ୍ସପେରିମେଣ୍ଟ ଆରମ୍ଭ ହେଲା ବେଳକୁ ସନ୍ଧ୍ୟା ହେଇଯିବ। ତେଣୁ ଭାଇ, ଯେତେ ଯାହା ବି ହେଇଯାଉ, ଏ କଥା ଯେମିତି ଆମ ଛଡ଼ା ଆଉ କେହି ନ ଜାଣନ୍ତୁ।
ଆଲୋ ଆଲୋ ଭଣଜା, ଚନ୍ଦନ ତାହେଲେ ଏଇ ବିଜନେସ୍ ଟୁରରେ ବାହାରକୁ ଯାଇଛି। ତମେ ଦି ଜଣ ମୋ ପର କାଟିବାକୁ ବସିଥିଲ ନାହିଁ? ହେଲେ ମୁଁ ତ ପାଲିରେ କାଠି ଗଡ଼େଇ ସେଥିରୁ ବାହାରି ଆସିଲି, ହେଲେ ତମେ ମାନେ ଚନ୍ଦନକୁ କେମିତି ବଞ୍ଚେଇବ ସେଇ ବିଷୟରେ ଚିନ୍ତା କର।
ବାପା, ଚା।
Thank you. ହଁ, ଆରେ ବଢ଼ିଆ କରୁଛୁ ତ। ଅଭି, କୁଆଡ଼େ ଯାଉଛୁ?
ବାପା, ଏଇ ସାଙ୍ଗକୁ ଦେଖା କରିବା ଯାଉଛି,
କେତେବେଳେ ଫେରିବୁ?
ଜଲ୍ଦି ଫେରି ଆସିବି, ତଥାପି 3-4 ଘଣ୍ଟା ଲାଗିବ।
ତାମାନେ ତୁ ଲଞ୍ଚ ବାହାରେ କରିବୁ?
ହଁ ବାପା, ବହୁତ ଦିନ ପରେ ସାଙ୍ଗ ସହିତ ଦେଖା ହବ ତ ଆମେ ଡିସାଇଡ୍ କରୁଛୁ ଆମେ କେଉଁ ହୋଟେଲରେ ସାଙ୍ଗ ହେଇକି ଲଞ୍ଚ କରିବୁ।
ତୁ ତାହେଲେ ଅଫିସ୍ ଯିବୁନି?
ନା, ମୁଁ ଏ ବାବଦରେ ଭାଇ ସହିତ କଥା ହେଇସାରିଛି।
ଠିକ୍ ଅଛି, ତୁ ଗୋଟେ କାମ କରିବୁ, ଶୀଘ୍ର ଫେରି ଆସିବୁ, କାହିଁକିନା ଆଜି ଡକ୍ଟର କହିଛନ୍ତି ଧନଞ୍ଜୟ ଉପରେ ସେ ଆଜି ଏକ୍ସପେରିମେଣ୍ଟ ଆରମ୍ଭ କରିବେ।
ଆଜ୍ଞା।
ଅଭି, ଚନ୍ଦନଙ୍କ କଥା କ'ଣ ବୁଝିଲୁ?
ଆରେ, ଚନ୍ଦନ କୁଆଡ଼େ ଯାଇଛି କି? ମୁଁ ତ 2 ଦିନ ହେଲା ତାକୁ ଘରେ ଦେଖିନି।
ତୋ ଅଗଣାର ତୁଳସୀ ମୁଁ।
ଅଭି, ଚନ୍ଦନଙ୍କ କଥା କ'ଣ ବୁଝିଲୁ?
ଆରେ, ଚନ୍ଦନ କୁଆଡ଼େ ଯାଇଛି କି? ମୁଁ ତ 2 ଦିନ ହେଲା ତାକୁ ଘରେ ଦେଖିନି।
ବାପା, ଚନ୍ଦନକୁ ପରା ଆପଣ ବିଜନେସ୍ ଟୁର୍ରେ ପଠେଇଛନ୍ତି?
Business tour?
ହଁ ବାପା, ଆପଣ ଚନ୍ଦନ ଭାଇଙ୍କୁ ବିଜନେସ୍ ଟୁର୍ ପଠେଇଲେନି? ନାଇଁ, I mean ଆପଣ ଭାଇଙ୍କୁ ପଠେଇଲେ। ନାଇଁ, ମାନେ ଆପଣ ମୋତେ କହିଲେ, ମୁଁ ଭାଇଙ୍କୁ କହିଦେଲି, ଆଉ ଭାଇ ଚନ୍ଦନ ଭାଇଙ୍କୁ କହିଦେଲେ, ଚନ୍ଦନ ଭାଇ ରାଜି ହେଇଗଲେ।
ଆରେ, ବିଜନେସ୍ ଟୁର୍ରେ ମୁଁ?
ହଁ ଲିସା, ତୁ ବ୍ୟସ୍ତ ହନି, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଚନ୍ଦନ ଭାଇ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ଧନଞ୍ଜୟ ମଉସାଙ୍କ ଏକ୍ସପେରିମେଣ୍ଟ କଥା କହିଦେଇଛି।
କ'ଣ କହିଲେ ସେ?
କହିବେ ଆଉ କ'ଣ, ତାଙ୍କ ବାପା କୋମାରେ ପଡ଼ିଛନ୍ତି ଆଉ ଆଜି ତାଙ୍କ ଉପରେ ଏକ୍ସପେରିମେଣ୍ଟ ହେଉଛି, ସିଏ କ'ଣ ଚୁପ୍ ହେଇ ବସିପାରିବେ? ମୋ ପାଖରୁ ଶୁଣିଲା ପରେ ଇମିଡ଼ିଏଟଲି ବାହାରିଗଲେ, ଏଇ ବାଟରେ ଥିବେ। ବାପା, ମୁଁ ଆସୁଛି।
ବାପା, ମୁଁ ବି ଆସୁଛି।
ହଁ।
ଏ ଅଭି କଥାରେ କାହିଁକି ମୋର ଭାରି ସନ୍ଦେହ ହେଉଛି। ଠିକ୍ ଅଛି, ସନ୍ଧ୍ୟା ହଉ, ତାପରେ ଜଣାପଡ଼ିଯିବ ଇଏ କେତେ ସତ ଆଉ କେତେ ମିଛ କହୁଛି।
ଦେ ତୁଳସୀ, ଏସବୁ ଚୁଡ଼ି ତୁ ମତେ ଖୋଲିକିରି ଦେ। ଦେ ତୁଳସୀ, ଦେ, ତୁ ଖୋଲିକିରି ଦେ ସବୁ ମତେ ଚୁଡ଼ି। ଦେ ତୁଳସୀ, ଦେ। ମନେ ରଖିଥା ତୁଳସୀ, ଦାନ କରିଥିବା ଜିନିଷ ଉପରେ ଦାତାଙ୍କର କୌଣସି ଅଧିକାର ନଥାଏ। ତେଣୁ ଆଜିଠୁ ଚନ୍ଦନ ସାଙ୍ଗରେ ତୋର କୌଣସି ସମ୍ପର୍କ ନାହିଁ।
ବହୁତ ବଡ଼ ଜିନିଷଟେ ତମେ ଛଳନା କରି ମୋ ପାଖରୁ ମାଗିନେଲ ମାଉସୀ। ମୋ ଦେହରୁ ମୋ ଆତ୍ମାକୁ ଛଡ଼େଇ ନେଲ ତମେ।
ମୁଁ ଏବେ ଚନ୍ଦନଙ୍କ ବିନା କେମିତି ବଞ୍ଚିବି, କେମିତି ବଞ୍ଚିବି?
ମାମୁଁ, ତମେ ଭଲ ଭାବରେ ଜାଣିଛ ତୁଳସୀ କେବଳ ମୋର, ମୋ ଛଡ଼ା ସେ ଆଉ କାହାକୁ ବାହା ହେଇପାରିବନି। ଏଇ ଗୋଟେ ଉଦ୍ଦେଶ୍ୟ ପାଇଁ ମୁଁ ତମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛି, ଅଥଚ ତମେ ମାମୁଁ, ଏ ନନ୍ଦୁ ତା ଜୀବନରେ ସମସ୍ତଙ୍କ କ୍ୟାରିୟରରେ ନିଆଁ ଲଗେଇଛି, ଆଉ ଆଜି ତା କ୍ୟାରିୟରରେ ଯିଏ ନିଆଁ ଲଗାଉଛି ସେ ତାକୁ ଜମା ବି ଛାଡ଼ିବନି। ଆସୁଛି ମାମୁଁ,